ଏଭ୍ରିୱାନ୍, ଓଡିଆ ଇଜି ଟ୍ୟୁଟୋରିଆଲର ଆଉ ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଜାଣିବା ଆଉ ଏକ ଓଡିଆ ଦରଖାସ୍ତ ବା ଆବେଦନ ପତ୍ର। ସ୍କୁଲ୍ ଛାତ୍ରାବାସରେ ସ୍ଥାନ ପାଇବା ପାଇଁ ପ୍ରଧାନ ଶିକ୍ଷକଙ୍କ ନିକଟକୁ ଦରଖାସ୍ତ ଲେଖ। ପ୍ରଥମେ ଲେଖିବା ମାନନୀୟ କମା ଶ୍ରୀଯୁକ୍ତ ଜହ୍ନା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବା ଶିକ୍ଷୟିତ୍ରୀ। ଜହ୍ନା ଉଚ୍ଚ ବିଦ୍ୟାଳୟର ସ୍ଥାନରେ ପିଲାମାନେ ନିଜ ସ୍କୁଲର ବା ନିଜ ବିଦ୍ୟାଳୟର ନାମ ଲେଖିବେ। ଶିକ୍ଷକ ଥିଲେ ଶିକ୍ଷକ ଲେଖିବେ, ଶିକ୍ଷୟିତ୍ରୀ ଥିଲେ ଶିକ୍ଷୟିତ୍ରୀ ଲେଖିବେ। ତାପରେ ଆମେ ଲେଖିବା ମହୋଦୟ ଡଟ୍ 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 କିଛି ଡଟ୍ ଦେବା, ସମୀପେଷୁ ଶ୍ରେଣୀ ଶିକ୍ଷକଙ୍କ ମାଧ୍ୟମରେ। ତାପରେ ଆସିଲା ବିଷୟ। ବିଷୟ କ'ଣ ଅଛି ନା ସ୍କୁଲ୍ ଛାତ୍ରାବାସରେ ସ୍ଥାନ ପାଇବା ନିମନ୍ତେ ଆବେଦନ। ତାପରେ ଲେଖିବା ମହାଶୟ ବା ମହାଶୟା। ଶିକ୍ଷକ ଥିଲେ ମହାଶୟ ଲେଖିବା, ଯଦି ଶିକ୍ଷୟିତ୍ରୀ ଥାଆନ୍ତି ତ ମହାଶୟା ଲେଖିବା। କମା ଦେବା, ଟିକେ ତଳକୁ କିଛି ସ୍ପେସ୍ ଦେବା ବା କିଛି ସ୍ଥାନ ଛାଡ଼ିକି ଆରମ୍ଭ କରିବା। ବିହିତ ସମ୍ମାନ ଓ ଆନୁଗତ୍ୟର ସହିତ ଜଣାଉଛି କି ମୁଁ ଆପଣଙ୍କ ବିଦ୍ୟାଳୟର ନବମ ଶ୍ରେଣୀର ଜଣେ ଛାତ୍ର। ଏଠି ପିଲା ଯେଉଁ ଶ୍ରେଣୀରେ ପଢ଼ୁଥିବ ସେ ଶ୍ରେଣୀର ନାମ ଏଠି ରଖିବ। ଆଉ ସେ ଯଦି ଛାତ୍ର ହେଇଥିବ ତ ଛାତ୍ର ଲେଖିବ, ଯଦି ସେ ଛାତ୍ରୀ ହେଇଥିବ ତ ଏଠି ଛାତ୍ର ବଦଳରେ ସେ ଛାତ୍ରୀ ଲେଖିବ। ପୂର୍ଣ୍ଣଚ୍ଛେଦ। ମୋ ଗ୍ରାମ ବଳରାମପୁର। ସେ ନିଜର ଏଠାରେ ନିଜର ଗ୍ରାମର ନାମ ବା ସେ ଯେଉଁ ସ୍ଥାନ ରହୁଛି ସେ ସ୍ଥାନର ନାମ ସେ ଲେଖିବ। ଏଠାରୁ 4 ମାଇଲ ଦୂର। ଏତେ ବାଟ ଯିବା ଆସିବା କରି ପାଠ ପଢ଼ିବା ବଡ଼ କଷ୍ଟଦାୟକ ହେଉଅଛି। ମୋ ପିତାଙ୍କର ଆର୍ଥିକ ଅବସ୍ଥା କେତେକ ପରିମାଣରେ ସ୍ୱଚ୍ଛଳ ଥିଲେ ମଧ୍ୟ ବାସଗୃହ ଅତୀବ ସଂକୀର୍ଣ୍ଣ। ତେଣୁ ଘରେ ବସି ଗୃହପାଠ କରିବା ମୋ ପକ୍ଷେ ସୁବିଧାଜନକ ହେଉନାହିଁ। ଘରେ ପଢ଼ିବା ଫଳରେ ନାନାବିଧ ଘରୋଇ ସମସ୍ୟା ଦ୍ୱାରା ମୋର ଗୃହପାଠ ବାଧାପ୍ରାପ୍ତ ହେଉଥିବାରୁ ମୋର ପିତା ମଧ୍ୟ ମୋତେ ସ୍କୁଲ୍ ଛାତ୍ରାବାସରେ ରଖାଇବାକୁ ଇଚ୍ଛା କରୁଛନ୍ତି ଓ ମୁଁ ବିଶେଷ ଭାବରେ ଇଚ୍ଛା କରୁଅଛି। ଏଠି କ'ଣ ପିଲାଟି କେଉଁଥିପାଇଁ ଦରଖାସ୍ତଟି ବା ଆବେଦନ ପତ୍ରଟି ଲେଖୁଛି ତାର କାରଣ ଦର୍ଶାଇ ସାରିଛି। ଏଇଠି ଗୋଟେ ପାରା ସମାପ୍ତ ହେଇଛି ବା ଶେଷ ହେଇଛି, ଆଉ ଗୋଟେ ପାରା ଆରମ୍ଭ ହେବ। ଏଣୁ ଆପଣଙ୍କୁ ବିନୀତ ପ୍ରାର୍ଥନା କରେ କି, ଗୋଟେ କମା ଦେବା, ଆପଣ ଉଦାର ହୃଦୟରେ ଦୟାର୍ଦ୍ର ଚିତ୍ତରେ ମୋ ପାଇଁ ବିଦ୍ୟାଳୟ ଛାତ୍ରାବାସରେ ସ୍ଥାନ ମଞ୍ଜୁର କଲେ ମୁଁ ଆପଣଙ୍କ ପାଖରେ ଚିରକୃତଜ୍ଞ ରହିବି। ଏଠି ସରିଯାଇଛି। ଶେଷରେ ଆମେ ଲେଖିବା ତଳକୁ ଆଉ ଡାହାଣ ପାଖକୁ ଲେଖିବା ଇତି ଆପଣଙ୍କର ଆଜ୍ଞାଧୀନ ଛାତ୍ର ଆୟୁଷ କୁମାର ପାତ୍ର। ଯେହେତୁ ଗୋଟେ ଛାତ୍ରଟି ଆବେଦନ କରୁଛି ବା ଦରଖାସ୍ତଟି ଲେଖୁଛି, ସେଥିପାଇଁ ସେ ଲେଖିଛି ଆଜ୍ଞାଧୀନ ଛାତ୍ର ଆୟୁଷ କୁମାର ପାତ୍ର। ଯଦି ଏଠି ଛାତ୍ରୀ ଥିବେ ତ ଏଠି ଛାତ୍ରୀ ଲେଖିବେ ଆଉ ଛାତ୍ରୀ ଜଣଙ୍କ ନିଜର ଏଠି ନାଁ ଲେଖିବେ। ନବମ ଶ୍ରେଣୀ, ଶ୍ରେଣୀର ନାମ ଉଲ୍ଲେଖ ଅଛି। ଖ ଏଇଟା ହେଉଛି ଯେଉଁ ଶ୍ରେଣୀର ଅଧିକ ଅନେକ ସଂଖ୍ୟକ ପିଲା ଥାଆନ୍ତି ସେମାନଙ୍କୁ କେତୋଟି ଉପଶ୍ରେଣୀରେ ବିଭକ୍ତ କରାଯାଇଥାଏ, ଯେମିତି କ, ଖ, ଗ ଏଇଭଳି ଭାବରେ ଏଠି ସେଇଟା ଲେଖାଯାଇଛି। ଏଠି ଆପଣ ଚାହିଁଲେ ବା ପିଲା ଚାହିଁଲେ ନିଜର ରୋଲ୍ ନମ୍ବରକୁ ବି ଲେଖିପାରିବ। ବାଁ ପଟେ ଲେଖାଯିବ ଜହ୍ନା ଉଚ୍ଚ ବିଦ୍ୟାଳୟ, ପିଲାଟିର ବିଦ୍ୟାଳୟର ନାମଟି ଏଠି ଲେଖାଯିବ ଏବଂ ଏଠି ସ୍ଥାନ ରହିଲା, ଯେଉଁ ସ୍ଥାନରୁ ସେ ସ୍ଥାନରେ ରହୁଛି ସେ ସ୍ଥାନଟି ନାଁ ଲେଖାଗଲା, ତାପରେ ରଖିଲା ତାରିଖ। ବାସ୍ ଏତିକିରେ ଏ ଆବେଦନ ପତ୍ର ବା ଦରଖାସ୍ତଟି ସମ୍ପୂର୍ଣ୍ଣ ହେଇଗଲା। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଯାହାଫଳରେ ମୁଁ ଅପଲୋଡ଼ କରିଥିବା ଏଇଭଳି ନୂଆ ନୂଆ ନୋଟିଫିକେସନ୍ ଆପଣ ପାଇପାରିବେ ବା ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ନୂଆ ଟପିକ୍ ନେଇକି ଆସିବି। ସେ ପର୍ଯ୍ୟନ୍ତ ଖୁସିରେ ଥାଆନ୍ତୁ। Thank you, take care, bye and have a lovely day.